ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ମହମ୍ମଦ ମୋକିମ ଭେଟିବା ପରେ ଏବେ ଓଡ଼ିଶା ରାଜନୀତିରେ ନୂଆ ସମୀକରଣ ନେଇ ଜୋରଦାର ଚର୍ଚ୍ଚା। ହେଲେ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଉଭୟ ମହମ୍ମଦ ମୋକିମ ଓ ବିଜୟ ମହାପାତ୍ର। ଗତକାଲି କିଛି ସମୟ ଧରି ଆଲୋଚନା ପରେ ପ୍ରତିକ୍ରିୟା ରଖିଥିଲେ ମୋକିମ। କହିଥିଲେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା, ଜଣେ ବଡ଼ ଭାଇଙ୍କୁ ଭେଟିବାରେ ଅସୁବିଧା କେଉଁଠି ବୋଲି ସେ କହିଥିଲେ। ତେଣୁ ରାଜନୈତିକ ଚର୍ଚ୍ଚାକୁ ପୁରାପୁରି ଖଣ୍ଡନ କରିଥିଲେ ମୋକିମ। ସେହିପରି ବିଜୟ ମହାପାତ୍ର ମଧ୍ୟ ରାଜନୈତିକ ଚର୍ଚ୍ଚାକୁ ଏଡ଼ାଇ ଯାଇଥିଲେ। ଆଗକୁ ନୂଆବର୍ଷ ଆସୁଛି, ତେଣୁ 2026 ରାଜନୀତି ପାଇଁ ଘଟଣାବହୁଳ ବର୍ଷ ହେବ ବୋଲି କହିଛନ୍ତି ବିଜୟ। ଏହା ସହ ଓଡ଼ିଶାରେ ବର୍ତ୍ତମାନର ରାଜନୈତିକ ସ୍ଥିତି ଅସ୍ପଷ୍ଟ ବୋଲି ସ୍ପଷ୍ଟ ଭାବରେ କହିଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଦୁଇ ନେତାଙ୍କ ମଧ୍ୟରେ ଗତକାଲି ହଠାତ୍ ଏଭଳି ଏକ ଭେଟଘାଟକୁ ନେଇ ଆରମ୍ଭ ହୋଇଯାଇଛି ଆଲୋଚନା ପର୍ଯ୍ୟାଲୋଚନା। ମୋକିମ ଯେତେବେଳେ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି, କାରଣ ଏଠି ପ୍ରଦେଶ କଂଗ୍ରେସର ସଭାପତି କୁହନ୍ତୁ ବା ଏଆଇସିସିର ଆପଣ ସଭାପତି କୁହନ୍ତୁ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ଏମାନଙ୍କ ଏଗେନଷ୍ଟରେ ତାଙ୍କର ମନ୍ତବ୍ୟ ଦେଇ ଯେଭଳି ଭାବରେ ସେ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି, ତାପରେ ସେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କୁ ଭେଟିବା ଏବଂ ଭେଟିବା ପରେ ଏଇ ଯେଉଁ ଚର୍ଚ୍ଚା ଯେ ଓଡ଼ିଶାରେ ନୂଆ ରାଜନୈତିକ ଦଳ ଦେଖିବା ପାଇଁ ମିଳିବ କି, ଗୋଟେ ନୂଆ ସମୀକରଣ ଦେଖିବା ପାଇଁ ମିଳିବ କି? କାରଣ ବିଜୟ ମହାପାତ୍ର ଗୋଟିଏ ପଟରେ କହୁଛନ୍ତି ଯେ 2026 ଅର୍ଥାତ୍ ଆସନ୍ତା ବର୍ଷ ରାଜନୀତି ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଲଗା କିଛି ଆଣିଦେବ ବା ଗୋଟେ ନୂଆ କିଛି ଦେଖିବା ପାଇଁ ମିଳିବ, ଅନେକ କିଛି ଦେଖିବା ପାଇଁ ମିଳିବ, ଏ କଥା କହୁଥିବା ବେଳେ ଏପଟରେ ମୋକିମ ଏବଂ ବିଜୟ ମହାପାତ୍ରଙ୍କର ଭେଟଘାଟ ଅନେକ କିଛି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଯେ ପ୍ରକୃତରେ ଗତକାଲି ତାଙ୍କ ଭିତରେ କ'ଣ ଚର୍ଚ୍ଚା ହେଇଛି ଏବଂ ୟାକୁ ନେଇ ଆପଣ ବିଜେଡି କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଏମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା? କିଛି ଯଦି ଗୋଟେ ନୂଆ ଦଳ ଗଠନ ହେଉଛି, ନୂଆ ରାଜନୈତିକ ଦଳ ଗଢ଼ି ଉଠୁଛି, ତାହେଲେ ସିଧାସଳଖ ତାଙ୍କର ଫାଇଟ୍ କାହା ସହିତ ରହିବ? କ'ଣ କାଲି ଚର୍ଚ୍ଚା ହୋଇଛି ମହମ୍ମଦ ମୋକିମ, ଯିଏକି କଂଗ୍ରେସରୁ ବହିଷ୍କୃତ ହୋଇଥିବା ନେତା, ଏବଂ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ଭିତରେ? ଆଗାମୀ ଦିନରେ କିଛି ନୂଆ ରାଜନୈତିକ ଦଳକୁ ଦେଖିବା ପାଇଁ ମିଳିପାରେ କି? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ, ଗତକାଲି ଯେତେବେଳେ ଏ ଦୁଇ ନେତାଙ୍କ ଭିତରେ ଭେଟଘାଟ ହୋଇଥିଲା, ବେଶ କିଛି ସମୟ ଧରି ଆଲୋଚନା ହୋଇଥିଲା। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମକୁ ଦୁଇ ନେତା କ'ଣ ପ୍ରତିକ୍ରିୟା ଦେଇଥିଲେ, ଆମେ ଦେଖାଇ ଦେଉଛୁ ଆପଣଙ୍କୁ।
ମୁଁ ଆଶ୍ଚର୍ଯ୍ୟ ଯେ ବିଜୟ ବାବୁ କ'ଣ ନୂଆ ଲୋକ ନା ବାହାରୁ ଆସିଛନ୍ତି କୋଉଠି? ଆମେ ବାରମ୍ବାର ଭେଟୁ, ବାରମ୍ବାର କଥା ହଉ ଏବଂ ଆଜି ସେ ଅନୁସାରେ ଗୋଟେ ସେ ବଡ଼ ଭାଇ ସଦୃଶ୍ୟ ଆସିଥିଲେ ତାଙ୍କୁ ଭେଟିବା ପାଇଁ।
ଗୋଟେ ନୂଆ ଦଳ ବିଷୟରେ କିଛି ଆଲୋଚନା
କିଛି ନାହିଁ ବେକାର କାହିଁ।
କଂଗ୍ରେସ
ବିଜୟ ବାବୁଙ୍କ ସହିତ ବାରମ୍ବାର ଦେଖା ହୁଏ, କଥା ହଉ, ଜଣେ ସିନିୟର ପଲିଟିକାଲ ଲୋକ ସେ। ସେ ଦୃଷ୍ଟିରୁ ମୁଁ ଆସିଥିଲି ତାଙ୍କ ସହିତ ଆଲୋଚନା କରିବା ପାଇଁ। କଥାବାର୍ତ୍ତା କଲୁ ଏବଂ କଥାବାର୍ତ୍ତା କଲା ପରେ ଏଇଟା ଗୋଟେ ନୂଆ ନୂତନତ୍ୱ ଏଥିରେ କିଛି ନାହିଁ। ଆପଣମାନେ ୟାକୁ କାହିଁକି ଏତେ ଇଏ କରୁଛନ୍ତି ମୁଁ ବି ଜାଣିନି।
ବ୍ୟକ୍ତିଗତ ଚର୍ଚ୍ଚା।
ସାର୍, ଆଜ୍ଞା।
କଂଗ୍ରେସରୁ ଏକ୍ସପେଲ ହେଲା ପରେ ଆସିଲା, ଦେଖା ସାକ୍ଷାତ ହେଲା। ବହୁତ ଥର ଆଗରୁ ଆସିଛି, କଥାବାର୍ତ୍ତା ଆମେ ହେଇଛୁ। ତମେ ଯୋଉଟା ଭାବୁଛ ସେଟା ବର୍ଷରେ କେତେ ଘଟଣା ଘଟିବ ତମେ ବୁଝୁନ, ତମେ ପୁରାଟା ଶୁଣୁନ ମୋତେ। ମୁଁ କହିଥିଲି ନୂଆ ବର୍ଷ ଏକ ଘଟଣା ବହୁଳ ବର୍ଷ ହବ।
ଆଜ୍ଞା।
ମାନେ 2026
ରାଜନୀତି ବି
ରାଜନୈତିକ ଚର୍ଚ୍ଚା କିଛି ନଥିଲା।
ଆଜ୍ଞା।
ବ୍ୟକ୍ତିଗତ ଚର୍ଚ୍ଚା ଭିତରେ କିଛି ଗୋଟେ ଗପୁ ଗପୁ କେତେବେଳେ ଜାଣିବା ପାଇଁ ଚାହିଁଲେ ବିଜେଡି କେମିତି ଗଠନ ହେଇଥିଲା ସେ ବିଷୟରେ କହୁଥିଲି।
ଆଜ୍ଞା, ସେଠି କହୁଥିଲେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ କର୍ମୀମାନେ, ଜ୍ୟୋତି ଲୋକମାନେ।
ନ୍ୟାଚୁରାଲ ଲୋକଙ୍କୁ ପେସେନ୍ସ ଦେବା ପାଇଁ କହିବାଟା କ'ଣ ଭୁଲ? ମାନେ କିଏ ଚର୍ଚ୍ଚା କରିଥିବ ଅଲଗା କଥା। ବାସ୍ତବିକ ମୋ ସାଙ୍ଗରେ ନୂଆ ପାର୍ଟି ବିଷୟରେ କେହି ଚର୍ଚ୍ଚା କରିନାହାନ୍ତି କି ଆମେ ବସି ଏକାଠି କେହି ଚର୍ଚ୍ଚା କରିନୁ। ମିଡ଼ିଆଟା ଯେଉଁ ଚର୍ଚ୍ଚା କରୁଛି, ଚର୍ଚ୍ଚାଟି ସମ୍ପୂର୍ଣ୍ଣ ଭାବରେ ଭୁଲ।
2026 ରାଜନୀତି ପାଇଁ ଘଟଣା ବହୁଳ ବର୍ଷ ହେବ, ଅର୍ଥାତ୍ ଅନେକ କିଛି ଘଟଣା ଘଟିପାରେ, ଅନେକ କିଛି ହେଇପାରେ, ଅନେକ କିଛି ସମ୍ଭାବନା ଦେଖାଦେଇପାରେ। ଏ କଥା ଯେଭଳି ଭାବରେ ଇଏ ଯେଉଁ ଫୋରକାଷ୍ଟ, ଇଏ ଯେଉଁଭଳି ଭାବରେ ପୂର୍ବାନୁମାନ ଲଗାଉଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଯେ 2024ରେ କ'ଣ ହେବା ପାଇଁ ଯାଉଛି, ୟାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା। ବରିଷ୍ଠ ରାଜନେତାଙ୍କ ମୁହଁରୁ ଏ ପ୍ରତିକ୍ରିୟା ଶୁଣିବା ପରେ ଅନେକ କିଛି ଚର୍ଚ୍ଚା ଆଲୋଚନା ହେଉଛି। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ଆମେ ଅଧିକ ଟିକେ ଆଲୋଚନା କରିବା। ଚିନ୍ମୟ, ଯେତେବେଳେ ମୋକିମ ବିଜୟଙ୍କର ଭେଟଘାଟ ଗତକାଲି, ତାପରେ ଅନେକ କିଛି ଚର୍ଚ୍ଚା, ଅନେକ କିଛି ଆଲୋଚନା ପର୍ଯ୍ୟାଲୋଚନା ଯେ ନୂଆ କିଛି ରାଜନୀତିରେ ସମୀକରଣ ତିଆରି ହେଉଛି କି, ଏନେଇ କ'ଣ ଅଧିକ ତଥ୍ୟ ବର୍ତ୍ତମାନ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ ବିକ୍ରମ, ପ୍ରଥମ କଥା ହେଉଛି ଯେ ଯେତେବେଳେ 2024 ନିର୍ବାଚନରେ ଓଡ଼ିଶାର ଶାସନର ପଟ ପରିବର୍ତ୍ତନ ହେଲା, ତା ପରଠୁ ଆପଣ ଯଦି ଦେଖିବେ ତାର 3 ମାସ ପରଠୁ ଓଡ଼ିଶାରେ ଏକ ନୂଆ ଆଞ୍ଚଳିକ ଦଳ ଗଠନ କରାଯିବ ବୋଲି ଚର୍ଚ୍ଚା ହେଉଛି। ଏବଂ ଅନେକ ତିନି ପ୍ରମୁଖ ରାଜନୈତିକ ଦଳ ଯଦି ଦେଖିବେ, ବିଜେଡ଼ି, ବିଜେପି, କଂଗ୍ରେସର ତିନି ପ୍ରମୁଖ ରାଜନୈତିକ ଦଳର ଯେଉଁମାନେ ଅସନ୍ତୁଷ୍ଟ ନେତା ଅଛନ୍ତି, ସେମାନେ କେତେବେଳେ କେଉଁଠି ବସୁଛନ୍ତି, କେଉଁଠି ରୁଦ୍ରଦ୍ୱାର ବୈଠକ କରୁଛନ୍ତି ଏବଂ ତାକୁ ନେଇକି ସମୟ ସମୟ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ ନୂଆ ରାଜନୈତିକ ଦଳ ଗଠନ ହେବ ଏବଂ 2026 ର ଏଇ ରାଜନୈତିକ ଦଳର ମୂଳଦୁଆ ପଡ଼ିବ ବୋଲି କୁହାଯାଉଛି। ଏବଂ ଯାହା ଭିତରେ ଯଦି ଦେଖିବେ ଯେ ଯେଉଁଭଳିଆ ଭାବରେ କାଲି ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଏବଂ କଂଗ୍ରେସରୁ ଯିଏ ବହିଷ୍କୃତ ହୋଇଛନ୍ତି ମହମ୍ମଦ ମୋକିମ ଯେତେବେଳେ ତାଙ୍କ ବାସଭବନକୁ ଯାଇକି ଆଲୋଚନା କରୁଛନ୍ତି ଏବଂ ଆଲୋଚନା ପରେ ମହମ୍ମଦ ମୋକିମ ଏ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଦେଇଥିଲେ ମଧ୍ୟ ବିଜୟ ମହାପାତ୍ର କହିଥିଲେ ଯେ ଓଡ଼ିଶାର ରାଜନୀତିର ଚିତ୍ର ବର୍ତ୍ତମାନ ସ୍ପଷ୍ଟ ନାହିଁ ଏବଂ 2026ରେ ଅନେକ କିଛି ହେବାକୁ ଯାଉଛି। ତେଣୁ ଏଇ ଯେଉଁ ସଂକେତଟି ଦେଲେ, ଏଇ ସଂକେତରୁ ଯେଉଁଭଳିଆ ଭାବରେ ଓଡ଼ିଶା ରାଜନୀତିର ପାଣିପାଗ ଯେଉଁଭଳିଆ ଭାବରେ ଉଷ୍ମ ହୋଇଛି ଏବଂ ତିନି ପ୍ରମୁଖ ଦଳ ଆପଣ ଯଦି ଦେଖିବେ, ବିଜେଡ଼ିର କହିବା କଥା ହେଉଛି ଯେ ଏହା କୌଣସି ପ୍ରଭାବ ପକାଇବନି କି ବା ବିଜେଡ଼ିରେ କେହି ସେଥିରେ ସାମିଲ ହେବାର ନାହିଁ ବା ଯିଏ ଚାହିଁବ ସେ ନୂଆ ରାଜନୈତିକ ଦଳ କରିପାରିବ। ଏକଥା ବିଜେଡ଼ିର ଯିଏକି ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ଭକ୍ତ ଦାସଙ୍କ ଯୁକ୍ତି ହେଉଛି ଯେ ଅନେକ ଦଳ, ସମ୍ବିଧାନରେ ସମସ୍ତଙ୍କର ଅଧିକାର ଅଛି, ଅନେକ ଦଳ ଗଠନ କରିପାରିବେ, କିନ୍ତୁ ତାହାର କଂଗ୍ରେସ ଉପରେ କୌଣସି ପ୍ରଭାବ ପଡ଼ିବନି। କଂଗ୍ରେସ ତାର ଏଜେଣ୍ଡାରେ ବର୍ତ୍ତମାନ କାମ କରୁଛି। ବିଜେପିର ଯଦି ଦେଖିବେ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ତ୍ତମାନ ଯେଉଁମାନେ ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ କିଛି ଲୋକ ଏକାଠି ହେଉଛନ୍ତି, ରାଜନୈତିକ ଦଳ ସୃଷ୍ଟି କରିବେ ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ତାହାର ପ୍ରଭାବ ବିଜେପି ଉପରେ ପଡ଼ିବନି, କାରଣ ବିଜେପି ବିକାଶକୁ ନେଇକି ଯାଉଛି। ଯେତେବେଳେ ତିନି ପ୍ରମୁଖ ଦଳ କହୁଛନ୍ତି ଯଦି କିଛି ଆଞ୍ଚଳିକ ଦଳ ସୃଷ୍ଟି ହେବ ବା ମୂଳଦୁଆ ପଡ଼ିବ, ତାର କୌଣସି ପ୍ରଭାବ ପଡ଼ିବ। ଅନ୍ୟପଟେ ଯେଉଁମାନେ ତିନି ପ୍ରମୁଖ ଦଳର ଅସନ୍ତୁଷ୍ଟ ନେତା ଅଛନ୍ତି, ସେମାନେ ମେଳି ବାନ୍ଧୁଛନ୍ତି ଏବଂ ମହମ୍ମଦ ମୋକିମ ମଧ୍ୟ ସଂକେତ ଦେଇଛନ୍ତି ଯେ ସିଏ ଆଞ୍ଚଳିକ ଦଳ ଗଠନ କରିବା ପ୍ରକ୍ରିୟାରେ ଅଛନ୍ତି ଏବଂ ସିଏ 2-3 ଦିନ ଧରି ଓଡ଼ିଶା ବୁଲିବେ ଏବଂ ତା ନିଷ୍ପତ୍ତି ନେବେ। ବିଜୟ ମହାପାତ୍ର ଯଦି ଦେଖିବେ, ବିଜୟ ମହାପାତ୍ର ଯେଉଁଭଳି ଭାବରେ ବିଜୟ ମହାପାତ୍ର ଏମାନେ ସବୁ ଭେଟୁଛନ୍ତି, ତେଣୁ କେଉଁଠି ନା କେଉଁଠି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ ଓଡ଼ିଶା ରାଜନୀତିରେ ଯେ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ କେବଳ ସଶକ୍ତ ଆଞ୍ଚଳିକ ଦଳ ଭାବରେ ଉଭା ହେଲା ଏବଂ 24 ବର୍ଷ ଏଠି କ୍ଷମତାରେ ରହିଲା, ଶାସନ କଲା ଏବଂ ଆଜିର ଦିନରେ ମଧ୍ୟ ବିଜୁ ଜନତା ଦଳ ସଶକ୍ତ ଆଞ୍ଚଳିକ ଦଳ ଭାବରେ ପୁରା ଦେଶରେ ଉଭା ହେଇଛି। କାରଣ ଯଦି ଦେଖିବେ, 2024ରେ ବିଜୁ ଜନତା ଦଳ ସର୍ବାଧିକ ଭୋଟ ମଧ୍ୟ ପାଇଛି ଓଡ଼ିଶାରୁ। ତେଣୁ ଏଇ ସ୍ଥିତିରେ ଯେଉଁଭଳିଆ ଭାବରେ ପୂର୍ବରୁ ସମତାକ୍ରାନ୍ତି ଦଳ ହେଉ, ଜନ କଂଗ୍ରେସ ହେଉ, ଗଣପରିଷଦ ହେଉ, ଜନମୋର୍ଚ୍ଚା ହେଉ, ଏସବୁ ଦଳ ଯେତେବେଳେ ଆମ ଓଡ଼ିଶା ହେଉ, ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ଗଠନ କରାଯାଇଥିଲା, ସେଥିରେ ସଫଳତା ମିଳିନଥିଲା। ତେଣୁ ବର୍ତ୍ତମାନ ଯେଉଁ କଥା ଆସୁଛି ଯେ ପୁଣି ଏକ ଆଞ୍ଚଳିକ ଦଳ ପାଇଁ ବର୍ତ୍ତମାନ ଦାନା ବାନ୍ଧୁଛନ୍ତି କିଛି ନେତା, ତା କେତେ ସଫଳ ହେବ, ଯେତେବେଳେ ଆଞ୍ଚଳିକ ଦଳ ଗଠନ ହେବ ବା ସେଇ ନେଇକି ପ୍ରକ୍ରିୟା ଯିବ, ଓଡ଼ିଶାବାସୀ ତାକୁ କେମିତି ଗ୍ରହଣ କରୁଛନ୍ତି, ତା ସବୁ କଥା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ କିଏ କେଉଁଠି ନେତା ବସୁଛନ୍ତି, କେଉଁଠି ଉଠୁଛନ୍ତି, କ'ଣ ଆଲୋଚନା କରୁଛନ୍ତି, ତାକୁ ନେଇକି ଯେ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ ହେଇଯିବ ତାହା କହିବା ବା ସେଇ ଯେଉଁ ଚର୍ଚ୍ଚାକୁ ନିଶ୍ଚିତ ଖୋରାକ ଯୋଗାଉଛି, କିନ୍ତୁ ଏହାର କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିନାହିଁ।
କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ କଥା ହେଉଛି ବିଜୟ ମହାପାତ୍ରଙ୍କର ଯେଉଁ ପ୍ରତିକ୍ରିୟା, 2026 ଅର୍ଥାତ୍ ଆସନ୍ତା ବର୍ଷ ରାଜନୀତି ପାଇଁ ଘଟଣାବହୁଳ ବର୍ଷ ହେବ, ଯେ ପ୍ରକୃତରେ କ'ଣ ହେବାକୁ ଯାଉଛି, ନୂଆ ସମୀକରଣ କିଛି ତିଆରି ହେଉଛି ନା ନାହିଁ, ନୂଆ ରାଜନୈତିକ ଦଳ ମୁଣ୍ଡ ଟେକୁଛି ନା ନାହିଁ ଏବଂ କେଉଁ କେଉଁମାନେ ଏଥିରେ ସାମିଲ ହେଉଛନ୍ତି, ଇଏ ତମାମ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ତମାମ ସୂଚନା ପାଇଁ।